ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେୟାର ଗୁଡ଼ିକ ହେଇଛି, କେତେ ବଢ଼ିଆ କଲର୍ ମଧ୍ୟ ଆସିଛି। ନମସ୍କାର, ଆପଣଙ୍କୁ ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରେଷ୍ଟୁରାଣ୍ଟ ବା ଢାବା ଷ୍ଟାଇଲରେ ଲଚ୍ଛା ପରଟା ବନେଇବା, କିନ୍ତୁ ହେଲ୍ଦି ୱେରେ ବନେଇବା। ଆମେ ଏହାକୁ ମଇଦାରେ ନୁହଁ, ଅଟାରେ ବନେଇବା। ଏହି ପରଟାଟି ଚିକେନ୍ କିମ୍ବା ଚିଲି ପନିର କିମ୍ବା ଛତୁ ସହିତ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆସନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ସେସବୁକୁ ଦେଖିବା। ପରଟା ବନେଇବା ପାଇଁ ମୁଁ 300 ଗ୍ରାମ ଅଟା ନେଇଛି ଆଉ ପୋଦିନା ପତ୍ର ଆଉ ଧନିଆ ପତ୍ର ନେଇଛି। ଏବେ ସେସବୁକୁ ଅଟାରେ ପକାଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ କିଛି ବ୍ଲାକ୍ ପେପର୍ ପାଉଡ଼ର ପକାଇବା। ଏବେ ଗୋଟେ ଗ୍ଲାସ୍ରେ ଗରମ ପାଣି ନେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ 5ରୁ 6 ମିନିଟ୍ ଯାଏ ଭଲସେ ଚକଟିବା। ଦେଖନ୍ତୁ, ଏବେ ଆମେ ସେଥିରେ ଅଳ୍ପ ଘିଅ ଉପରେ ଦେଇକି ଆଉ କିଛି ସମୟ ଚକଟିକି 30 ମିନିଟ୍ ପର୍ଯ୍ୟନ୍ତ ଆକୁ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, 30 ମିନିଟ୍ ହେଇଗଲାଣି। ଏବେ ଆମେ ଆଉ ଟିକେ ଚକଟିକି ଏବେ ସେଥିରେ ଆମେ ଗୋଲା ବନେଇବା। ନର୍ମାଲ ରୁଟି ଠାରୁ ଏ ଗୋଳା ଟିକେ ବଡ଼ ସାଇଜ୍ର ରହିବ। ଚାଲନ୍ତୁ, ଏବେ ମୁଁ କିଛି ଅଟା ନେଇଛି, ଏବେ ପରଟା ବେଲିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ପରଟା ବେଲି ସାରିଲାଣି, ଏବେ ଆଉ ଗୋଟେ ପରଟା ବେଲିବା। ଦେଖନ୍ତୁ, ଏବେ ଅଟା ଭଲସେ ବେଲି ହେଇଗଲାଣି। ଏବେ ସେଥିରେ ଆମେ କିଛି ଘିଅ ଲଗାଇବା ଏବଂ ଶୁଖିଲା ଅଟା ଗୁଣ୍ଡ ତା ଦେହରେ ଦେବା ଭଲସେ ଘିଅ ଲଗେଇକି। ତାହାଦ୍ୱାରା ଆମେ ଯେଉଁ ଲଚ୍ଛା ବନେଇବା ପରସ୍ପର ସହିତ ଲାଗିବନି। ଭଲସେ ଅଟା ଆଉ ଘିଅ ଲଗେଇ ସାରିବା ପରେ ଆମେ ଆଉ ଗୋଟେ ଯେଉଁ ପରଟା ବନେଇକି ରଖିଥିଲେ, ଏବେ ତା ଉପରେ ଏଇଟା ଆମେ ଲଗେଇବା ଆଉ ଭଲସେ ପ୍ରେସ୍ କରିଦେବା। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆମେ ଆକୁ କାଟିବା, ପୁରା ସରୁ ସରୁ ସାଇଜ୍ର, ହାଫ୍ ହାଫ୍ ଇଞ୍ଚ ଛାଡ଼ିକି କାଟିବା। ଦେଖନ୍ତୁ, ସବୁ କାଟି ହେଇଗଲାଣି। ଏବେ ଆମେ ଗୋଟେ ସାଇଡ଼ରୁ ଏମିତି ଆକୁ ଗୋଲ ଗୋଲ କରି ବୁଲେଇବା। ଦେଖନ୍ତୁ, ଏବେ ଆମେ ଗୋଲ କରି ବୁଲେଇ ସାରିଲେଣି। ଏବେ ଆକୁ ଆମେ ସାଇଜ୍ କରି ଏବେ ଅଟା କିଛି ନେଇକି ଆଉ ଥରେ ଆକୁ ବେଲିବା। ହାଲକା ହାତରେ ବେଲିବା, ପ୍ରେସ୍ କରି ବେଲିଲେ ପରଟାର ଲଚ୍ଛା ସବୁ ପରଟା ସହିତ ମିଶିଯିବ। ଦେଖନ୍ତୁ, ମୁଁ ଏବେ ବେଲି ସାରିଲାଣି, କେତେ ଲଚ୍ଛା ସୁନ୍ଦର ଭାବରେ ଆସିଛି। ଏବେ ଗୋଟେ ତାୱାରେ କିଛି ତେଲ ନେଇକି ଆମେ ପରଟାକୁ ସେଥିରେ ଦେବା। ଏହାକୁ ଆମେ ଓଲଟେଇ ପଲଟେଇକି ଭଲସେ ସେକିଦେବା। ସେଥିରେ କିଛି ବଟର୍ କିମ୍ବା ଅଏଲ୍ ଲଗେଇକି ସେକିବା। କିନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି।
ବେଶୀ ସମୟ ଆମେ ଆକୁ କୁକ୍ କରିବାନି, ନାହିଁ ତ ପରଟାର ଉପର ଭାଗଟା ଟାଣ ହେଇଯାଇଥାଏ। ଦେଖନ୍ତୁ, ପରଟା ବି ହେଇଗଲାଣି। ସେ ସବୁ ଲେୟାର୍ ସବୁ ଛାଡ଼ି ଛାଡ଼ି ଯାଉଛି। ଜାଣିବା ଯେ ଲେୟାର୍ ଛାଡ଼ିବା ଯେତେବେଳେ ପରଟା ଭଲସେ କୁକ୍ ହେଇଗଲାଣି। ଏବେ ଆଉ ଯେଉଁ ପରଟା ସବୁ ଅଛି, ଆମେ ତାକୁ ସବୁ ସେକି ନେବା। ଘରେ ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। Thank you.